ହ୍ୟାଲୋ ଗାଇଜ୍, ଆଜିର ଲେସନ୍ରେ ଆମେ କିଛି ରିଜନିଂର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ ଆଉ ନିଜେ ମଧ୍ୟ ସମାଧାନ କରିବାକୁ ଚେଷ୍ଟା କରିବେ। ଠିକ୍ ଅଛି, ଏଟା ହେଉଛି କ୍ଲାସ୍ ନମ୍ବର 52। ଦେଖନ୍ତୁ, କ୍ୱେଶ୍ଚନ୍ ଦେଇଛି କ'ଣ, ଯଦି ଆପଣଙ୍କ ୱାଟରଟା ଅକ୍ସିଜେନ୍ ନେବ, ତାହେଲେ ଯେଉଁ ଚାରିଟା ଅପସନ୍ ଦେଇଛି, ଏଇଟା କେଉଁ ଅପସନ୍ଟା ଠିକ୍ ଅଛି? ଯଦି ଆପଣଙ୍କ ୱାଟରଟା ଅକ୍ସିଜେନ୍ ନେବ, ତାପରେ ଦେଇଥିବ ଏଠି ଆପଣ ଦେଇଥିବ, ଏଟା ଗୋଟେ ଦେଇଥିବ, ଭ୍ୟାକେନ୍ସି ଦେଇଥିବ, ଆଉ ଏଠି ଗୋଟେ ଭ୍ୟାକେନ୍ସି ଦେଇଛି। ଆମେ କ'ଣ କରିବା? ମନେ ରଖନ୍ତୁ, ଏଠି ଆମେ ହିଲିୟମ୍ ନାଇଟ୍ରୋଜେନ୍ କରିବା, ସଲ୍ଟ ସୋଡ଼ିୟମ୍, ଟ୍ରି ପ୍ଲାଣ୍ଟ ଆଉ ଫୁଡ୍ ହଙ୍ଗର। ଏଟା କ୍ୟାନ୍ସେଲ୍, ଏଟା କ୍ୟାନ୍ସେଲ୍। ଆନ୍ସର୍ ହେବ ଆପଣ ସଲ୍ଟ ଆଉ ସୋଡ଼ିୟମ୍। କାହିଁକି ଦେଖନ୍ତୁ, ୱାଟର ଅକ୍ସିଜେନ୍ କଣ୍ଟେନ୍ କରିଥାଏ, ସେମିତି ସଲ୍ଟ ଆପଣ ସୋଡ଼ିୟମ୍ କଣ୍ଟେନ୍ କରିବ, ନା କି ଆପଣଙ୍କ ହିଲିୟମ୍ ନାଇଟ୍ରୋଜେନ୍ କଣ୍ଟେନ୍ କରିବ, ନା କି ଆପଣ ଟ୍ରି ଆପଣ ପ୍ଲାଣ୍ଟ କଣ୍ଟେନ୍ କରିବ, ନା କି ଫୁଡ଼୍ ଆପଣ ହଙ୍ଗର କଣ୍ଟେନ୍ କରିବ। ବୁଝିଲେ? ଆନ୍ସର୍ ହେବ ଆପଣ ସଲ୍ଟଟା ସୋଡ଼ିୟମକୁ କଣ୍ଟେନ୍ କରିବ। ବୁଝିଲା? ଆନ୍ସର୍ ଅପସନ୍ ଆପଣ 2 ଅପସନ୍ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, if the letter of the word Bhubaneswar arrange in reverse, how many letter will remain at the same position? ଦେଖନ୍ତୁ, ଯଦି ଆମେ ଭୁବନେଶ୍ୱରକୁ ରିଭର୍ସ ଲେଖିବା, ରିଭର୍ସ ମାନେ କ'ଣ? ଏପଟେ ଲେଖା ହେଇଛି, ଆମେ କ'ଣ ଏପଟୁ ଲେଖିବା, ଠିକ୍ ଅଛି? ମାନେ ଏଇ ଆର୍ଟା ଆରମ୍ଭ ହେବ, ତାହେଲେ କେତେଟା ଲେଟର୍ ଆପଣଙ୍କ ସମାନ ଜାଗାରେ ରହିବେ, କେତେଟା ଲେଟର୍ ଆପଣ ସେମ୍ ପୋଜିସନ୍ ରହିବେ? ଦେଖନ୍ତୁ, ଆମେ ଗଣି ନେବା, 1 2 3 4 5 6 7 8 9 10 11, 1 2 11ଟା ଅଛି ନା? 11 ଅଛି। ଦେଖନ୍ତୁ, ଏନ୍ଟା ଯେଉଁ ଅଛି ମଝିରେ, ଇଏ ହେଉଛି ଆପଣ ଗୋଟେ ଖାଲି ଲେଟର୍, ଯେଉଁଟାକି ଆପଣ ଏକା ସାଙ୍ଗେ ରହିବ, ମାନେ ଗୋଟେ ପ୍ଲେସ୍ ରହିବ। ଦେଖନ୍ତୁ, ଆମେ କ'ଣ କରିବା? ଭୁବନେଶ୍ୱର, BHUBAN, Bhubaneswar ହେଲା, ଭୁବନେଶ୍ୱର। ତାପରେ ଦେଖନ୍ତୁ, ଆମେ କ'ଣ କରିବା? ଏ ଉଲ୍ଟେଇବା, କ'ଣ ଅଛି? ଆର୍ ଏ, ତାପରେ ଡବ୍ଲୁ ହେଲା, ତାପରେ ଆପଣଙ୍କର ରଖିବା ଏସ୍ ରଖିବା, ତାପରେ ଆମେ ଇ ରଖିବା, ତାପରେ ଏନ୍ ରଖିବା, ତାପରେ ଏ ରଖିବା, ବି ରଖିବା, ୟୁ ରଖିବା, ଏଚ୍ ରଖିବା, ବି ରଖିବା। ଦେଖନ୍ତୁ, ଗୋଟେ ବୋଲି ଲେଟର୍ ଯେଉଁଟାକି ଏନ୍ଟା ଆପଣଙ୍କ ସେମ୍ ପୋଜିସନ୍ ରହୁଛି। ଆନ୍ସର୍ ଆପଣଙ୍କର 1 ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ଏମିତି ବି କରିପାରିବେ, ଏମିତି ବି କରିପାରିବେ, କିନ୍ତୁ ଟ୍ରାଏ କରିବେ। ଦେଖନ୍ତୁ, ଏଇଟା ତ ଆପଣ 6ଟା ଅଛି, 11ଟା ଅଛି, ମାନେ ଏପଟେ 5ଟା ରହିଲା, ଏପଟେ 5ଟା ରହିଲା। ଅବଭିୟସଲି ଏନ୍ଟା ମଝିରେ ଯେଉଁଟା ରହିବ, ସେ ହେଉଛି ମଝିରେ ଆମର ଗୋଟେ ବୋଲି ଲେଟର୍ ହେଲା। ମନେ ରଖନ୍ତୁ। କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ? KLMN dash, ତାପରେ KL dash N, K dash MN, ତାପରେ ଡ୍ୟାସ୍ LMN। ଜଣାପଡ଼ୁ ସାଦା କ୍ୱେଶ୍ଚନ୍ ଦେଇଛି କ'ଣ? KLMN, ତାପରେ KLMN, KLMN ଆଉ KLMN। ମାନେ ଦେଖନ୍ତୁ, KMLK ହେଲା, KM, ସରି, ଏଠି ଆପଣ ଏନ୍ ହେବ ନା, NMLK, NMLK। Answer ହେବ ଆପଣ ଏ ଅପସନ୍ ହେଉଛି right answer, NMLK। Next question, ଯଦି ଆପଣଙ୍କ if 1 January 2020 is Wednesday, then which day is 2 February 2025? ଯଦି ଆପଣଙ୍କର ଜାନୁଆରୀ 1 2020 ଯଦି ଆପଣଙ୍କର ୱେଡନେସଡେ ହେଲା, ମାନେ ବୁଧବାର ହେଲା, ତାହେଲେ ଆପଣଙ୍କର 2 ଫେବୃଆରୀ 2025ଟା କ'ଣ ହେବ ଆକ୍ଚୁଆଲି? ଆମେ କ'ଣ କରିବା ଏଠି ପିଲାମାନେ? ଦେଖନ୍ତୁ, ଆମେ କ'ଣ 2020ରୁ ହେଲା, 2020 ଦେଇଛି, 2020ରୁ ଆପଣ 2025 ଭିତରେ କେତେଟା ଅଛି? ଦେଖନ୍ତୁ, 2025 ଭିତରେ ଆପଣଙ୍କର 5ଟା ଅଛି ହେଲା, 5ଟା ଅଛି। ସେଥିମଧ୍ୟରୁ ଆପଣଙ୍କର ଯେଉଁ ଏଥିରେ ମଧ୍ୟ କେଉଁଟା ଆପଣଙ୍କର ଗୋଟେ ଲିପ୍ ଇୟର୍ ଆପଣଙ୍କର ଦେଖନ୍ତୁ ମଝିରେ ରହିବ ଆପଣ 2024ଟା ଲିପ୍ ଇୟର୍ ହେଲା। ଲିପ୍ ଇୟର୍ ମାନେ କ'ଣ? 2 ପ୍ଲସ୍ 4 କରିବା। ଆମେ କ'ଣ କଲେ? 5 ପ୍ଲସ୍ 2 ହେଲା, 2 ମାନେ 1 ଯୋଗ ହେବ ନା, 1 ଯୋଗ ହେବ, ଏଠି 1 ଯୋଗ ହେବ। ଏଟା ଗଲା 6 ହେଇଗଲା। କାହିଁକି ଦେଖନ୍ତୁ, ଏଠି 1 ହେବ, କାହିଁକି 1 ଯୋଗ ହୋଇସାରିଛି। ତାପରେ 1 ଆମେ ଏକ୍ସଟ୍ରା ଯୋଗ କରିବା କ'ଣ ପାଇଁ? ଲିପ୍ ଇୟର୍ ପାଇଁ ଏକ୍ସଟ୍ରା 1 ଯୋଗ କରେ 2024 ପାଇଁ ହେଲା। ତାପରେ କ'ଣ କଲେ? 6। ତାପରେ ଦେଖନ୍ତୁ ଆପଣଙ୍କର Wednesday, then which day February 2025? 2025 ମାନେ କ'ଣ? ଜାନୁଆରୀଟା ଆପଣ 31 ଡେଜ୍, 31 କରିଦେଲେ ଆମେ। ତାପରେ ଫେବୃଆରୀ 2 ମାଗିছে ନା, ଫେବୃଆରୀ 2 ପାଇଁ ଏଠି କରିଦେଲେ ହେଲା। 6 1 7, 7 2 9, 39, 39 ହେଲା ନା? ଆମେ କ'ଣ କରିବା? ୟାକୁ ହରଣ କରିବା 7ରେ। 7 ହରଣ କଲେ କେତେ ହେବ ଆପଣଙ୍କ? 7 ପଞ୍ଚା 35, ମାନେ 4 ରହୁଛି। 4 ମାନେ କ'ଣ ଆପଣଙ୍କର ଯେଉଁ ଆମେ ୱେଡନେସଡେ 4 ଯୋଗ କଲେ କ'ଣ ହେବ? 4 ଯୋଗ କଲେ ଆପଣଙ୍କର ଥର୍ସଡେ, ଥର୍ସଡେ ପରେ ଆପଣ ଫ୍ରାଇଡେ, ଫ୍ରାଇଡେ ପରେ ସଟରଡେ, ସଟରଡେ ପରେ ସଣ୍ଡେ ଆସିବ ହେଲା। ଆନ୍ସର୍ ହେଉଛି ସଣ୍ଡେ। ସଣ୍ଡେ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ଆପଣ ଅପସନ୍ ନାହିଁ, ସଣ୍ଡେ ହେବ ରାଇଟ୍ ଆନ୍ସର୍, ସଣ୍ଡେ ହେଲା। ଏଠି ଅପସନ୍ ଥିବ, ଇ ଅପସନ୍ 5 ଅପସନ୍ ଦେଇକିରି ସଣ୍ଡେ ଦେଇଥାନ୍ତା, ଆନ୍ସର୍ ହେବ ସଣ୍ଡେ ହେଉଛି ରାଇଟ୍ ଆନ୍ସର୍। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି question. If 73 plus 82 is equal to 14, 91 plus 21 is equal to 11, then 86 plus 24 କ'ଣ ହେବ? ସାଦା କ୍ୱେଶ୍ଚନ୍ ଦେଇଛି, ଆମେ କ'ଣ କରିବା? ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, 7 ଆଉ 3 ପ୍ଲସ୍ 8 ପ୍ଲସ୍ 2 14 କେମିତି ହେଲା? 7ରୁ 3 ଗଲେ କେତେ ଆପଣ? 4। ଆଉ 8 2, ଆଉ 8ରୁ 2 ମିଶେଇ କେତେ? 8 2 ମାନେ 10, ମାନେ କେତେ? 14 ହେଇଗଲା। ସେମିତି 9ରୁ ମାଇନସ୍ 1 କଲେ 8, ଆଉ 2 ପ୍ଲସ୍ 1 ମିଶିଲେ କେତେ? 3, 11 ହେଇଗଲା। ସେମିତି 8ରୁ 6 ଗଲେ କେତେ ଆପଣ? 2 ହେଲା, ପ୍ଲସ୍ ଏଠି 4 2 ମିଶିଲେ କେତେ? 6 ହେଇଗଲା। ମାନେ ଆନ୍ସର୍ ହେବ 8 ହେଉଛି ରାଇଟ୍ ଆନ୍ସର୍, 8 ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖନ୍ତୁ, ଏଇ ଯେ କ୍ୱେଶ୍ଚନ୍ ଫିଗର ଦେଇଛି, choose the appropriate water image question। ଏଟା କାହିଁକି ଦେଖନ୍ତୁ, ୱାଟରଟା ଏମିତି ଦେଇଛି ହେଲା। ଯଦି ଏପଟେ ଏମିତି ଦେଇଥାନ୍ତା, ତାହେଲେ ଆମେ କ'ଣ କରିବା? ଏମିତି ହେଲେ ମିରର ଇମେଜ୍ ହେଇଥାନ୍ତା, ବୁଝିଲା? ଏମିତି ହେଲେ ମିରର ଇମେଜ୍ ହେଇଥାନ୍ତା। ଆମେ କ'ଣ କରିବା? ଦେଖନ୍ତୁ, ଏଇ ଯେଉଁ ଚିତ୍ର ଅଛି ନା, ଏଇ ଆପଣ ମୁଣ୍ଡଟା ତଳକୁ ଆସିବ। ଦେଖନ୍ତୁ, ଏଇଟା ତ ଫାଷ୍ଟ କ୍ୟାନସେଲ୍ ହେଲା, ଡାଇରେକ୍ଟ କ୍ୟାନସେଲ୍ ହେବ। ତାପରେ ଦେଖନ୍ତୁ, ଏଇ ଯେଉଁ ଚିତ୍ର ଅଛି ନା, ଏଇ ଚିତ୍ର ସେମ୍ ଜାଗାରେ ରହିବ, ମାନେ ସେମ୍ ପୋଜିସନ୍, ମାନେ ସେମ୍ ଦିଗରେ ରହିବ ଏଇଟା ଆକ୍ଚୁଆଲି।
ଦେଖନ୍ତୁ, ଏଇଟା ଆପଣଙ୍କର ଲେଫ୍ଟ ଅଛି ମାନେ ଏଇଟା ମଧ୍ୟ ଲେଫ୍ଟ ରହିବ। ଏଇଟା ଠିକ୍ ଅଛି, ହେଲା, ଏଇଟା ଠିକ୍ ଅଛି। ଏଇଟା କ୍ୟାନସଲ୍ ହେଇଗଲା, କାହିଁକିନା ଆପଣ ଏହା ଚେଞ୍ଜ ହେବେନି। ଏଇଟା ଆମର ଲେଫ୍ଟ ରାଇଟ୍ ଚେଞ୍ଜ ହେବେନି। ୱାଟର ସବୁବେଳେ ମନେ ରଖନ୍ତୁ, ଲେଫ୍ଟ ରାଇଟ୍ ସମାନ ରହନ୍ତି, ଖାଲି ଆପଣ ଉପରଟା ତଳକୁ ହେଇ ତଳଟା ଉପରକୁ ହୋଇଯାଇଥାଏ। ସେଥିପାଇଁ ଆନ୍ସର୍ ଆମେ ଏକ ଅପସନ୍ ଠିକ୍ କରିବା, ଦୁଇ ଅପସନ୍ କ୍ୟାନସଲ୍ କରିଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଦେଇଛି ଜେନୁଇନ୍ ଦେଇଛି, ଜେନେସିସ୍ ଦେଇଛି, ଜେଣ୍ଡର ଦେଇଛି, ଜେଣ୍ଟଲ୍ ଦେଇଛି, ଜେନେରାଲ ଦେଇଛି, ହେଲା। କ୍ୱେଶ୍ଚନ୍ କ'ଣ ଦେଇଥିବ ୟାକୁ? ଚୁଜ୍ ଦ କରେଣ୍ଟ ମାନେ କରେକ୍ଟ ସିନେରିଓ, ମାନେ ଠିକ୍ ଭାବରେ ସଜେଇକି ରଖନ୍ତୁ। ଆମେ କ'ଣ କରିବା ଦେଖନ୍ତୁ, ଜେନୁଇନ୍, ଜେନେସିସ୍, ଜେଣ୍ଡର, ଜେଣ୍ଟେଲ୍ ଆଉ ଜେନେରାଲ। ଦେଖନ୍ତୁ, ଏମାନଙ୍କ ମଧ୍ୟରେ କୌଣସି ତ ସମ୍ପର୍କ ନାହିଁ। ଆମେ କ'ଣ କରିବା? ଆମେ ଲାଗୁଛି ମୋତେ ଡିକ୍ସନାରୀ ହିସାବରେ ଅଛି, ଡିକ୍ସନାରୀ ଭାବରେ ଅଛି। ଦେଖନ୍ତୁ, GNGNGNGNGN। ତାପରେ ଦେଖନ୍ତୁ, କେଉଁଠି ଆପଣଙ୍କ ଫାର୍ଷ୍ଟ ଲେଟର୍ ଅଛି? ETD। ଦେଖନ୍ତୁ, ଡିଟା ଫାର୍ଷ୍ଟ ହେଉଛି, ଡି ହେଉଛି ଲାଷ୍ଟ। ରାଇଟ୍ ଆନ୍ସର୍ ଯେ ଡି ପରେ ଆସିବ, ଡି ପରେ ଇ ଆସିବ, ହେଲା। ଆନ୍ସର୍ କ'ଣ? ଆନ୍ସର୍ ଥାର୍ଡ଼। ଦେଖନ୍ତୁ କେଉଁଠି ଅଛି। ଦେଖନ୍ତୁ, ଥାର୍ଡ଼ ଗୋଟେ ଜାଗାରେ ଅଛି। ଏଟା ହେଉଛି ରାଇଟ୍ ଆନ୍ସର୍ ନା ନାହିଁ? ଏଟା ହେଉଛି ରାଇଟ୍ ଆନ୍ସର୍। ଆଉ ସବୁ କ୍ୟାନସଲ୍ କରିଦେବା, ଠିକ୍ ଅଛି। ଦେଖନ୍ତୁ, ଆଇ ଆମର ଫାର୍ଷ୍ଟ ଥାର୍ଡ଼ ଆସିବ। ଥାର୍ଡ଼ ଦେଖନ୍ତୁ, ଜେଣ୍ଡର ମାନେ ଡି ଆସିଲା, ତାପରେ ଭି ଆସିବ କ'ଣ? ଜେନେରାଲ ଆସିବ, ବୁଝିଲେ? ଏମିତି କରିବେ। ଏଇଟା ହେଉଛି ଡିକ୍ସନାରୀ ଲେଭେଲ୍, ଡିକ୍ସନାରୀ ଟାଇପ୍ର କ୍ୱେଶ୍ଚନ୍ ଏଇଟା, ମାନେ ଡିକ୍ସନାରୀ ଟାଇପ୍ରେ ଏଇଟା ବନିছে କ୍ୱେଶ୍ଚନ୍ଟା, ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which of the following word is the odd one? ନିମ୍ନଲିଖିତ ମଧ୍ୟରୁ କେଉଁଟା ଅଡ୍ ପିଲାମାନେ? AC, calculator, cooler, computer. Obviously ଆମେ କାଲକୁଲେଟର କରିବା ଠିକ୍ ଆନ୍ସର୍। କାହିଁକି ଦେଖନ୍ତୁ, ଏସିରେ ଆପଣଙ୍କ ଲାଇନ୍ରେ ଚଲିଥାଏ, କୁଲର ମଧ୍ୟ ଲାଇନ୍ରେ ଚଲିବ, କମ୍ପ୍ୟୁଟର ମଧ୍ୟ ଲାଇନ୍ରେ ଚଲିବ, କିନ୍ତୁ କାଲକୁଲେଟର କୌଣସି ଲାଇନ୍ ଦରକାର ନାହିଁ, ଆପଣଙ୍କୁ ଅଟୋମେଟିକ୍ ଚାଲିବ, ବୁଝିଲା? ଆନ୍ସର୍ ଆମର ଦୁଇ ଅପସନ୍ ହେଉଛି ରାଇଟ୍ ଆନ୍ସର୍, କାଲକୁଲେଟର। କ୍ୱେଶ୍ଚନ୍ ଦେଇଛି, suppose one your friend drop your camera while handling it carelessly, you would। ଯେତେବେଳେ ଆପଣଙ୍କ ସାଙ୍ଗ, ହେଲା, ମନେ କରାଯାଉ ଆପଣଙ୍କ ସାଙ୍ଗ ଯିଏକି ଆପଣ କ୍ୟାମେରା ପକାଇଦେଲା, କେୟାରଲେସଲି ପକାଇଦେଲା, ତାହେଲେ ଆପଣ କ'ଣ କରିବେ? Ask him to buy a new camera and replace it. ତାକୁ ଆପଣ କହିବେ ଗୋଟେ କ୍ୟାମେରା କିଣିଦେବା ପାଇଁ। Never keep any connection with him. ତା ସହିତ କୌଣସି ସମ୍ପର୍କ ରଖିବେ ନାହିଁ। ବି ଭେରି ମଚ୍ ଏନଏଡ୍। ତା ସହିତ ଖରାପ ଭାବରେ ତାକୁ ଆମର ଗାଲି କରିବେ। Tell him to be careful while handling such delicate things. Obviously ଆମେ ଚାରି ଅପସନ୍ କରିବା ଠିକ୍ ଅଛି, ହେଲା। କାହିଁକି ତାକୁ ଆପଣ କହିବେ ନା ଏଇଭଳିଆ ଜିନିଷ ଧରିଲେ ଟିକେ କେୟାରଫୁଲ୍ରେ ଧରିବା କଥା ବୋଲି ତାକୁ ବୁଝେଇବା ଆମେ, କିନ୍ତୁ ତାକୁ ଆମେ ଗାଲି କରିବା ନାହିଁ କିମ୍ବା ତା ସହିତ ଆମେ ସମ୍ପର୍କ ରଖିବା ନାହିଁ, ନା କି ଆମେ ତାକୁ କହିବା ଗୋଟେ ନୂଆ କମ୍ପ୍ୟୁଟର, ନୂଆ ଗୋଟେ ଯେଉଁ କ୍ୟାମେରା କିଣିକି ଦେ, ହେଲା। ଆମେ କ'ଣ କହିବା ତାକୁ ନା ସାଙ୍ଗ, ଏଇଭଳିଆ ଜିନିଷକୁ ଧରିଲେ ଟିକେ କେୟାରଫୁଲି ଧରେ, ହେଲା। Tell him to be careful while handling such delicate things. Question ଦେଇଛି 5760960, ତାପରେ ଦେଇଛି ଭ୍ୟାକେନ୍ସି ଦେଇଛି 48 16 8। ଏଇ ଯେଉଁ ନମ୍ବର ସିରିଜ୍ କ୍ୱେଶ୍ଚନ୍ ଦେଇଛି, ନମ୍ବର ସିରିଜ୍ କ୍ୱେଶ୍ଚନ୍ ଦେଇଛି, ଆମେ ସମାଧାନ କେମିତି କରିବା ଦେଖନ୍ତୁ କେମିତି ହେଇଛି ପିଲାମାନେ। ଆପଣମାନେ ଚାହିଁଲେ ଏପଟୁ ବି କରିପାରିବେ, ଏପଟୁ ଚାହିଁଲେ କରିପାରିବେ, ନହେଲେ ଏପଟୁ ଚାହିଁଲେ ମଧ୍ୟ କରିପାରିବେ, ଯେଉଁଟା ଆପଣଙ୍କ ଇଚ୍ଛା କରିପାରିବେ। ଦେଖନ୍ତୁ, ଆମେ ଏପଟୁ ଆରମ୍ଭ କରିବା। 8 ଦୁଗୁଣେ କେତେ? 16। 16 ତିରି କେତେ? 48। 48 ପଞ୍ଚା କେତେ? 48 ଚଉ। 48 ଚଉ ହେଉଛି 8 ଚଉ 32, ମାନେ 2 ଆସିବ। 2 ଦେଖନ୍ତୁ କେଉଁଠି ଆସୁଛି? 2 ହେଉଛି ଏଟା, ଏଟା ହେଉଛି ରାଇଟ୍ ଆନ୍ସର୍, ହେଲା। 192 ହେଇଗଲା। 192 ପାଞ୍ଚ କଲେ କ'ଣ ହେବ? 960 ହେବ। 960 ପୁଣି 6 ଗୁଣ ହରଣ କଲେ କେତେ, ଗୁଣନ କଲେ କେତେ? 5760 ହେବ। ଏଠି ଆମେ ଆନ୍ସର୍ କେତେ କରିବା? 192 କରିବା, 192 କରିବା, ବୁଝିଲା? ହଁ, 2 ଇଣ୍ଟୁ ଏମିତି ଯାଉଛି ଆଉ 3 ଇଣ୍ଟୁ 4 ଇଣ୍ଟୁ 5 ଇଣ୍ଟୁ ଗୁଣନ ହେଇଯାଉଛି। ଯଦି ଆପଣ ଏଠୁ କରିବେ କ'ଣ ହେବ? ଏ ହରଣ ହେଇଯିବ, ପୁଣି ସେମ୍ କଥା, ହରଣ ହେଇଯିବ, ହରଣ 5, ହରଣ 4, ହରଣ 3, ହରଣ 2, ଏମିତି ଲମ୍ବି ହେଇଯିବ, ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, in a certain code, certain is coded XVGZRM, sequence is coded as HVJFVMKSV. How would required be decoded? ମାନେ ଯଦି ଆପଣଙ୍କର ସାର୍ଟେନ୍ ଯଦି ଆମେ ଲେଖୁଛେ XVIGZRM ଲେଖୁଛେ, ସିକ୍ୱେନ୍ସ ଯଦି ଆମେ ଲେଖୁଛେ HVJFVMXV, ତାହେଲେ ଆପଣଙ୍କ ରିକ୍ୱାର୍ଡ଼ଟା କେମିତି ଲେଖିବ ପିଲାମାନେ? ଦେଖନ୍ତୁ, ଏଠି ଆପଣଙ୍କ କ'ଣ ଦେଇଛି? ଆପଣ ଏଠି ମଧ୍ୟ ଇ ଦେଇଛି, ଏଠି ମଧ୍ୟ ଇ ଦେଇଛି। ଦେଖିବା ସମାନ ଅଛି କି ନାହିଁ। ଦେଖନ୍ତୁ, ଇ ଆଉ ଦେଖନ୍ତୁ ଏଠି ଭି ଦେଇଛି ଆଉ ଏଠି ମଧ୍ୟ ଭି ଦେଇଛି। ଯଦି ସମାନ ଦେଇଛି ନା, ଆପଣମାନେ ଆଖି ମୁଜି କ'ଣ କରିବେ? ଯେଉଁଟାକି ଆପଣ ରହିବ, ଆର୍ ପରେ କ'ଣ ଲେଖା ହେଉଛି, ଇ ପରେ କ'ଣ ଲେଖା, ତାକୁ ଆପଣ ସେଇ ଜାଗାରେ ରଖିଦେବା, ଠିକ୍ ଅଛି। ଦେଖନ୍ତୁ, ଆର୍ ଜାଗାରେ କ'ଣ ଲେଖା ହେଇଛି? ଆର୍ ଜାଗାରେ ଆପଣଙ୍କ ଲେଖା ହେଇଛି ଆପଣ କ'ଣ? ଆର୍ ଜାଗାରେ ଆଇ ଲେଖା ହେଇଛି, ମାନେ ଆଇ ହେଉଛି ରାଇଟ୍ ଆନ୍ସର୍। ଦେଖନ୍ତୁ, ଫାଷ୍ଟ I ଆସିବ। ଆଇ କେଉଁଠି ଫାଷ୍ଟ ଆସୁଛି ଦେଖନ୍ତୁ, ଏଇ ଜାଗାରେ ଆଇ ଆସୁଛି, ସବୁ କ୍ୟାନସଲ୍ ହେଇଗଲା, ସବୁ କ୍ୟାନସଲ୍ ହେଇଗଲା। ଯଦି ଆପଣଙ୍କ ଏଠି ଇ ଜାଗାରେ ଆପଣଙ୍କର ଭି ଦେଇଥାନ୍ତା ଆଉ ଏଠି ଇ ଜାଗାରେ ଏଇ ସେକେଣ୍ଡ ୱାର୍ଡ଼ରେ ଏଇ ଜାଗାରେ ଆପଣଙ୍କର ଏକ୍ସ କିମ୍ବା ଟି ଦେଇଥାନ୍ତା, ଆମେ କ'ଣ କରିଥାନ୍ତେ? ତାହେଲେ ଆପଣମାନେ ଟ୍ରିକ୍ ଲଗେଇଥାନ୍ତେ, କେଉଁ ଭଳିଆ ଆପଣଙ୍କ ହେଇଛି, ଏଇଟା ଏମିତି କେମିତି ହେଲା ଆଉ ଏଇଟା କେମିତି ହେଲା, ଆପଣ ସେଟା ଦେଖିଥାନ୍ତେ। କିନ୍ତୁ ଏଠି କ'ଣ ଦେଇଛି? ସମାନ ଦେଇଛି, ମାନେ ଇ ଜାଗାରେ ଏଠି ଭି ଦେଇଛି ଆଉ ଏଠି ଇ ଜାଗାରେ ମଧ୍ୟ ଭି ଦେଇଛି, ମାନେ ସମାନ ଅଛି, ହେଲା। ଆମେ କ'ଣ ଡାଇରେକ୍ଟ କୋଡ଼୍ ଲଗେଇଦେବା। ଆର୍ ଜାଗାରେ ଆର୍ ଲେଖିଦେବା, ଇ ଜାଗାରେ ଆମର ଇର କୋଡ଼୍ ଲେଖିବା, କ୍ୟୁ ଜାଗାରେ କ୍ୟୁର କୋଡ଼୍ ଲେଖିବା। ସେଥିପାଇଁ କ'ଣ କଲେ ଆମେ ନା ଆର୍ ଜାଗା ଦେଖନ୍ତୁ, ଆର୍ଟା ହେଉଛି ଆପଣ ଆଇ, ମାନେ ଆଇ ଦେଖନ୍ତୁ ଗୋଟେ ଜାଗାରେ ଖାଲି ଆଇ ଅଛି, ଏଟା ହେଉଛି ରାଇଟ୍ ଆନ୍ସର୍, ବୁଝିଲେ ନା? ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ମଧ୍ୟ।
କ୍ୱେଶ୍ଚନ୍ ଦେଇଛି କ'ଣ? Amit walk 30 meter towards east, took a right turn and walk 40 meters. Then he took a left turn and walk 30 meters. In which direction in the from starting point? ଆମେ କ'ଣ କଲେ? କ୍ୱେଶ୍ଚନ୍ ଦେଇଛି କ'ଣ? ଅମିତ ଯେ କି ଇଷ୍ଟ ଆଡ଼କୁ ଯାଉଛି, କେତେ? 30 ମିଟର ଗଲା। ତାପରେ କ'ଣ ରାଇଟ୍ ଟର୍ନ କଲା, ହେଲା, ରାଇଟ୍ ଟର୍ନ କଲା ଆଉ ବୁଲା କେତେ? 40 ମିଟର ଗଲା। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? Then he take a left turn. ତାପରେ ପୁଣି ସେ ଲେଫ୍ଟ ଟର୍ନ ନେଲା। ଲେଫ୍ଟ ଟର୍ନ ନେଇ କେତେ ଗଲା? 30 ମିଟର ନେଲା। କ୍ୱେଶ୍ଚନ୍ କ'ଣ ଦେଇଛି ଆପଣଙ୍କର? In which direction in from starting point? ବର୍ତ୍ତମାନ ଏଇ ଯେଉଁ ଦିଗ ଅଛି, କେଉଁ ଦିଗରେ ସେ ଅଛି ପିଲାମାନେ? ସେ ଅଛି ଆପଣଙ୍କ ସାଉଥ୍ ଇଷ୍ଟରେ ଅଛି, ହେଲା, ସାଉଥ୍ ଇଷ୍ଟରେ ସେ ଅଛି, ହେଲା, ସାଉଥ୍ ଇଷ୍ଟରେ ଅଛି। ଆନ୍ସର୍ ସାଉଥ୍ ଇଷ୍ଟ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି D is the brother of B, M is the brother of B, ତାପରେ K is the father of M, T is the wife of K, how is B related T? ଆମେ କ'ଣ କରିବା? କ୍ୱେଶ୍ଚନ୍ ସମାଧାନ କେମିତି କରିବା ଦେଖନ୍ତୁ। ଡି ହେଉଛି ଆପଣଙ୍କର ବିର ଭାଇ, ହେଲା, ଏଠି ଗୋଟେ ପ୍ଲସ୍ ହେଇଗଲା। ତାପରେ ଦେଖନ୍ତୁ, M is the brother of B, ହେଲା, ବିର ଗୋଟେ ଆଉ ଗୋଟେ ଭାଇ, ତା ନାଁ ହେଉଛି ଏମ୍, ହେଲା, ଏମ୍ ମଧ୍ୟ ଗୋଟେ ଭାଇ। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? K is the father of M, ହେଲା, ଏମ୍ର ଫାଦର ହେଉଛି କେ, ହେଲା। ତାପରେ T is the wife of K, ଏଇ ଏଫ୍ର ୱାଇଫ୍ କେ? ଟି, ହେଲା। କ୍ୱେଶ୍ଚନ୍ ଦେଇଛି କ'ଣ? How is B related to T? ଏ ବି ସହିତ ସମ୍ପର୍କ କ'ଣ ରହିବ ପିଲାମାନେ? ବି ସହିତ ସମ୍ପର୍କ କ'ଣ ରହିବ? ହୁଏତ ଆପଣଙ୍କ ସନ୍ ହେଇପାରେ, ନହେଲେ ଡଟର ହେଇପାରେ, ହେଲା। ହୁଏତ ଆପଣଙ୍କ ସନ୍ ମଧ୍ୟ ହେଇପାରେ, ନହେଲେ ଡଟର ମଧ୍ୟ ହେଇପାରିବେ। ସନ୍ ମଧ୍ୟ ହେଇପାରେ, ନହେଲେ ଡଟର ମଧ୍ୟ ହେଇପାରେ। ଆନ୍ସର୍ ଆପଣ ଥ୍ରୀ ଅପସନ୍ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ଦେଇଛି କ'ଣ? ଷ୍ଟେଟମେଣ୍ଟ ଦେଇଛି, some block books are paper, some paper are desk, all desk are chair. ଏଟା ଷ୍ଟେଟମେଣ୍ଟ ଦେଇଛି, ଆମେ ସମାଧାନ କେମିତି କରିବା ଦେଖନ୍ତୁ। ଏଟା ଆପଣ ସମ୍ ବୁକ୍ସ, କିଛି ବୁକ୍ସ, ଆପଣ କିଛି ବୁକ୍ସ ଏଟା ହେଲା, କିଛି ବୁକ୍ସ ଆପଣଙ୍କର ପେପର, ମାନେ ଏଠି କିଛି ପେପର ହେଇଗଲେ। ସମ୍ ପେପର ଆର୍ ଡେସ୍କ, ମାନେ କିଛି ପେପର ପୁଣି ଡେସ୍କ ହେଇଗଲେ। ଆଉ ଅଲ୍ ଡେସ୍କ ଆର୍ ଚେୟାର, ସବୁ ଯାକ ଡେସ୍କ ପୁଣି ଚେୟାର, ସବୁ ଯାକ ଡେସ୍କ ପୁଣି ଚେୟାର ହେଇଗଲେ, ହେଲା। କନକ୍ଲୁଜନ୍ କ'ଣ ଦେଇଛି? ସମ୍ ବୁକ୍ସ ଆର୍ ଡେସ୍କ, କିଛି ବୁକ୍ ଆପଣଙ୍କ ଡେସ୍କ ହେଇପାରିବେ। ଦେଖନ୍ତୁ, ଡେସ୍କ ଏଠି ଅଛି, ଆପଣ ବୁକ୍ ଏଠି ଅଛି, କ୍ୟାନସଲ୍ ଫଲୋ କରିବ ନାହିଁ। ତାପରେ ଦେଇଛି ସମ୍ ପେପର ଆର୍ ଚେୟାର, ମାନେ କିଛି ପେପର ଆପଣ ଚେୟାର ହେଇପାରିବ, ଅବଶ୍ୟ ହେଇପାରିବ। ଦେଖନ୍ତୁ, ଲାଗିଛି ଏଟା ଚେୟାର ହେଇପାରିବେ। ତାପରେ ସମ୍ ବୁକ୍ ଆର୍ ଚେୟାର, କିଛି ବୁକ୍ ଆପଣ ଚେୟାର ହେଇପାରିବେ କି? ହେଇପାରିବେ ନାହିଁ। ଦେଖନ୍ତୁ, ବୁକ୍ ଆଉ ଚେୟାର କୌଣସି ସମ୍ପର୍କ ହିଁ ନାହିଁ। ଆନ୍ସର୍ ହେବ ଆପଣଙ୍କର ଓନ୍ଲି ସେକେଣ୍ଡ ଫଲୋ କରିବ, ଓନ୍ଲି ସେକେଣ୍ଡ ଫଲୋ କରିବ, ଓନ୍ଲି ସେକେଣ୍ଡ ଫଲୋ କରିବ ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ଏତିକି ଥିଲା କ୍ୱେଶ୍ଚନ୍ ଆଜି। I Hope ଆପଣଙ୍କୁ ବହୁତ ଭଲ ଲାଗିଥିବ କ୍ଲାସ୍। ଯଦି ଭଲ ଲାଗେ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ, ହେଲା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Okay, thank you.